ଆଜ୍ଞା, ଫାଇନ୍ ଆମକୁ ଜବରଦସ୍ତି ନେଇ ଥାନାରେ ବସେଇ ଦେବେ। ଗାଡ଼ିଟାକୁ ନେଇକି ଥାନାକୁ ନେଇ ଜବରଦସ୍ତି ଫାଇନ ନଦେଲେ ଗାଡ଼ି ଚାଲିବନି। ଆମେ କ'ଣ କରିବୁ ଆଜ୍ଞା? ଲାଷ୍ଟକୁ କାହା ଘରୁ ଚୋରି କରିବୁ, କାହା ଘରୁ ହାତ ମଗେଇବୁ, ଏଇଭଳିଆ ଆଜ୍ଞା କରିବୁ। ଆମର ଟଙ୍କା ଥିଲେ ନା ଆମେ ହାଇ ସିକ୍ୟୁରିଟି ନମ୍ବର କରିପାରିବୁ। ଏବେ ତ କରୁଣା ରୋଗରେ ଅଛି, ଇଏ କରୁଛୁ ଆଜ୍ଞା। ଏବେ ଯେଉଁ ମୋ ବସ୍ ବାହାରିଲା, ଆପଣ ତ କହିଲେ ନାଇଁ, ଯେତିକି ସିଟ୍ ସେତିକି ଲୋକ ଯିବେ। ଦେଖୁନାହାନ୍ତି ଆଜ୍ଞା, ମୋ ବସ୍ରେ ଚଢ଼ା ମଡ଼ା ହେଇକି ଯାଉଛନ୍ତି। କି କ'ଣ ନିୟମ ନାହିଁ ନା? ଆପଣଙ୍କ ବସ୍ ଏଇଟା ଗଭର୍ଣ୍ଣମେଣ୍ଟ ବସ୍, ଯେତେ ଫୁଲ୍ ହେଇକି ଯିବେ, ସେଇଟା କିଛି ନିୟମ ନାହିଁ। ଅଟୋରେ ଯଦି 5 ଜଣ ବସିଲେ ଧଇଲେ, ଗୋଟେ ବସ୍ରେ ଯଦି ସିଟ୍ ନେଲେ କାହିଁ ଚଢ଼ା ମଡ଼ା ହେଇଗଲେ ତାକୁ ଧଇଲେ, ଠିକ୍ ନା ନାଇଁ ଆଜ୍ଞା କହିଲେ? ଏ ଯେଉଁ ହାଇ ସିକ୍ୟୁରିଟି ନମ୍ବର କହିଛନ୍ତି ଆଜ୍ଞା, ଏ ହାଇ ସିକ୍ୟୁରିଟି ନମ୍ବର ଆମକୁ କିଛି ଦିନ ଆଉ ଘୁଞ୍ଚେଇ ଦିଅନ୍ତୁ। ଆମେ ସରକାରକୁ ଅନୁରୋଧ କରୁଛୁ। ଇଏ ଆମେ ନହେଲେ କରିପାରିବୁନି, ସଡନ୍ ହେଲେ ଆମେ କରିପାରିବୁନି ଆଜ୍ଞା। 10,000, 15,000, ଆମେ ଭୟ ଲାଗୁଛି ଏଥରକ। ଆମେ ଆଜିକାଲି ଭିତରେ ଭୟ ଲାଗୁଛି, କେମିତି କେଉଁଠି କ'ଣ କରିବୁ, କାହାକୁ ଫୋନ୍ କରିବୁ, କ'ଣ କରିବୁ, କେମିତି କେଉଁଠି କରିବୁ, ଏମିତି କଲାବେଳେ ଆମକୁ ଭୟ ଲାଗୁଛି। 10,000, 15,000 ଫାଇନ୍ ନେଇଯିବେ। ମଝିରେ ଥରେ ସାର୍ ରସୁଲଗଡ଼ରେ ଗାଡ଼ିରେ ଆମର ଗୋଟେ 36,000 ଟଙ୍କା ପକେଇଦେଲେ ଗୋଟେ ଅଟୋ ବାଲାକୁ, ସେ କାନ୍ଦିଲା। ଗୋଟେ ଏଜି ଛକରେ ସେମିତି ହେଲା, ପକେଇଦେଲେ 16,000 ଟଙ୍କା ଫାଇନ୍। ଆଜ୍ଞା, ଗୋଟେ ଅଟୋ ଚଲେଇ କେତେ ଟଙ୍କା ରୋଜଗାର କରିବୁ ଆମେ? 5-10 ଜଣ ପରିବାର ଆମେ ପୋଷି ହେଉଛୁ, କେମିତି ଚଳିବୁ ଆଜ୍ଞା?